ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ମୁଁ ତା ପାଇଁ କ'ଣ ସବୁ ରଖିଛି। ଗୁଡ଼ କିଛି ରଖିଛି। ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ତା ପାଇଁ ପାନମଧୁରୀ ରଖିଛି। କଦଳୀ ମୁଁ ଚାରିଟା ନେଇ ଆସିଛି, ତ ଚୋପା ଛଡ଼େଇନି, ଚୋପା ଛଡ଼େଇ ନେବା। ଏଇଠି ମଇଦା ରଖିଛି। ଏଇଠି ଗୋଟେ ଗିନା ଅଟା ରଖିଛି। ତ ମୁଁ ଆଜି ଅଟା ଆଉ ମଇଦାଟା ମିଶେଇକି ମାଲପୁଆ ବନେଇବି। ଆଉ ଏଠି ହାଫ୍ ଲିଟର କ୍ଷୀର ରଖିଛି। ଚାଲନ୍ତୁ, ବାଉଲରେ କ୍ଷୀର ନେଇଯାଉଛି। ରଖିଥିବା ମଇଦାକୁ ଏବେ ଦେଇଦେବି। ମଇଦାକୁ ଦେଲା ପରେ ତାକୁ ହାଲକା ହାଲକା ଅଳ୍ପ ଅଳ୍ପ ଦେବେ, ମୁଁ ଏକାଥରେ ଦେଇଦେଇଛି ତ ମେଣ୍ଡା ହେଇଯିବ। ତାପରେ ଅଳ୍ପ କିଛି କିଛି ଅଟା ସେଥିରେ ଦେବେ।